HDFC bank ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖବର। ବାସ୍ତବରେ HDFC ଗ୍ରାହକମାନେ ନଭେମ୍ବର 2 ଦିନ ପାଇଁ UPI ସେବା ବ୍ୟବହାର କରିପାରିବେ ନାହିଁ। UPI ମାଧ୍ୟମରେ ଭାରତରେ ପ୍ରତିଦିନ ହଜାର ହଜାର କୋଟି ଟଙ୍କାର ହେଉଛି କାରବାର। ଏଭଳି ପରିସ୍ଥିତିରେ ଯେଉଁମାନେ HDFC online ପେମେଣ୍ଟ କରୁଛନ୍ତି, ସେମାନେ 2 ଦିନ ପର୍ଯ୍ୟନ୍ତ UPI ବ୍ୟବହାର କରିପାରିବେ ନାହିଁ। ହଁ ଆଜ୍ଞା, ବାସ୍ତବରେ ନଭେମ୍ବର 5 ଏବଂ ନଭେମ୍ବର 23ରେ 2 ଦିନ ପାଇଁ UPI ସେବା ବନ୍ଦ ରହିବ। ଆବଶ୍ୟକ ସିଷ୍ଟମ ମେଣ୍ଟେନାନ୍ସ ହେତୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଏ ବିଷୟରେ ସୂଚନା HDFC ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଛି। ବ୍ୟାଙ୍କର UPI ସେବାଗୁଡ଼ିକ ନଭେମ୍ବର 5ରେ 2 ଘଣ୍ଟା ପାଇଁ ସକାଳ 12ରୁ ଦିନ 2ଟା ଓ ନଭେମ୍ବର 23ରେ ସକାଳ 12ରୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ। ରିପୋର୍ଟ ଅନୁଯାୟୀ, ଏହି ସମୟ ମଧ୍ୟରେ HDFC bank ଗ୍ରାହକମାନେ SBI bank mobile app, Paytm, PhonePe, Google Pay ଭଳି UPI ମାଧ୍ୟମରେ ଟଙ୍କା ପଠାଇ ପାରିବେ ନାହିଁ କିମ୍ବା ଗ୍ରହଣ କରିପାରିବେ ନାହିଁ। ଏହା ସହିତ HDFC bank current ଓ ସେଭିଂ ଆକାଉଣ୍ଟ ସହ UPI କାରବାର ସମ୍ଭବ ହେବ ନାହିଁ। ଗ୍ରାହକମାନଙ୍କୁ ଏହି ତାରିଖଗୁଡ଼ିକ ଧ୍ୟାନ ଦେବାକୁ ଏବଂ ସେହି ଅନୁଯାୟୀ ସେମାନଙ୍କର କାରବାର ଯୋଜନା ପ୍ରସ୍ତୁତ କରିବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।